ନୂଆ ଆବାସ ଘର ତାଲିକା ପ୍ରକାଶ ପାଇବା ପରେ କାମାକ୍ଷାନଗର ବ୍ଲକରେ ପୁଣି ତେଜିଲା ଅସନ୍ତୋଷ। ତାଲିକାରୁ ପ୍ରକୃତ ହିତାଧିକାରୀଙ୍କ ନାଁ ବାଦ୍ ପଡ଼ିଥିବା ଅଭିଯୋଗରେ ବିଭିନ୍ନ ପଞ୍ଚାୟତର ଶତାଧିକ ଲୋକ ବ୍ଲକ କାର୍ଯ୍ୟାଳୟ ଘେରାଉ କରି ବିଡିଓଙ୍କ ନିକଟରେ ଫେରାଦ ହୋଇଛନ୍ତି। ଭଙ୍ଗା ଏବଂ ବାସଯୋଗ୍ୟ ନଥିବା ଘରରେ ରହୁଥିବା ସତ୍ତ୍ୱେ ଅନେକଙ୍କ ନାଁ ନୂଆ ଆବାସ ତାଲିକାରେ ନାହିଁ। ପକ୍କା ଘର ଥିବା ବ୍ୟକ୍ତିଙ୍କ ନାଁ ତାଲିକାରେ ସାମିଲ ହୋଇଥିବା ଅଭିଯୋଗ ହୋଇଛି। ସର୍ଭେରେ ବ୍ୟାପକ ତ୍ରୁଟି ହୋଇଥିବାରୁ ପୁନଃ ସର୍ଭେ କରାଯାଇ ପ୍ରକୃତ ହିତାଧିକାରୀଙ୍କୁ ତାଲିକାରେ ସାମିଲ କରିବାକୁ ସେମାନେ ଦାବି କରିଛନ୍ତି। ଘଟଣାକୁ ନେଇ ବ୍ଲକ ପରିସରରେ ଚାପା ଉତ୍ତେଜନା ଦେଖାଦେଇଥିଲା।
ଆବାସ ଘରରୁ ବଞ୍ଚିତ ହୋଇଥିବା ହିତାଧିକାରୀମାନେ ଆସି ପହଞ୍ଚିଛନ୍ତି କାମାକ୍ଷାନଗର ବ୍ଲକଠାରେ। ସିଧାସଳଖ ସହଯୋଗୀଙ୍କ ଦୃଶ୍ୟ ଦେଖାଇବେ। କାମାକ୍ଷାନଗର ବ୍ଲକର ବିଭିନ୍ନ ପଞ୍ଚାୟତରୁ ଶତାଧିକ ଲୋକ ଏବେ ବ୍ଲକକୁ ଘେରି କରି ରଖିଛନ୍ତି, କାହିଁକିନା ସେମାନଙ୍କର ଅଭିଯୋଗ ରହୁଛି ଯେ ସେମାନେ ନିହାତି ଗରିବ ଲୋକ ଥିଲେ, ଭଙ୍ଗା ଘର ଅଛି ଓ ବର୍ଷା ଦିନରେ ଅନେକ ଘରୁ ମଧ୍ୟ ପାଣି ଗଳୁଛି।
ଘର ପାଇଁ ଆସିଛୁ। ଆମର ଆଜବେଷ୍ଟ ଯେ ଧନୀ ଲୋକ ତାକୁ ଘର ଦିଆଯାଉଛି, ଯାହାର କୋଠା ଘର ଅଛି ବି ଦିଆଯାଉଛି। ଆମର ଚାଳ ଘର ଥାଇକି ଘର ମିଳୁନି। ହଁ, ଆଜବେଷ୍ଟ ଘର ଆମର ବି ଘର ନାହିଁ। ଘର ଫଟୋ ଉଠେଇ ସବୁ ଉଠେଇ ନେଲେ, ନାଁ ନେଲେ, ପୋଷ୍ଟର ବି ନାଁ ଲେଖାଛି। ପଞ୍ଚାୟତରେ ମିଟିଂ ଡାକିଲେ, ଡାକିଲାକୁ ସାର୍ କହିଲେ କଣ ପାଇଁ ଏଠିକି ଆମେ ତମକୁ ଡାକିଛୁ କି? ସାର୍ ସେମିତି କହିଲେ। ହଁ, ସୁଗର ସେଠିକି କହିଲେ ପଞ୍ଚାୟତରେ।
ତ ବର୍ତ୍ତମାନ କଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ଯେ ଆମର ଘର ଆସୁ, ଆମେ ତ ଗରିବ ଲୋକକୁ ଆମକୁ ଘର ଦିଆଯାଉ।
ଘର ଥରକୁ ଦିଥର ଆସିଲେଣି, କୋଉ କାରଣ ଯୋଉ କାଟି ଦଉଛନ୍ତି ସେ କଥା ମୁଁ ଜାଣିପାରୁନି। ମୁଁ ଚାଳ ଘରର ବାସିନ୍ଦା, ମୋ ପରିବାର ବହୁତ କଷ୍ଟରେ ଆମେ ରହୁଛୁ। କାହିଁକି ଘର ଖଣ୍ଡେ କାଟି ଦେଉଛନ୍ତି ମୁଁ ତଦାରଖ କରୁଛି, ମୋତେ କିଛି କହୁନାହାନ୍ତି। ତେଣୁ ଘର ପାଇଁ ମୁଁ ଆପ୍ଲାଏ କରିକି ଆଉ ଥରେ ଆସିଛି।
ଏଇ ଟାଇଲି ଘର ଖାଲି ପାଣି ଗଳିଛି, ଆମର ଖାଲି ବାସ ନାହିଁ ରାନ୍ଧିବାକୁ, ଖାଲି ଆମେ ଯାଉ ଚୁଲି ଟେକା ଚୁଲି ଦୁଆରେ ରାନ୍ଧୁଛୁ। ହଁ।
ଆଚ୍ଛା, ଆଉ ଜଣେ ଅଛନ୍ତି, କଣ କହିବେ, କାହିଁକି ଆସିଛନ୍ତି?
ଆମେ ଘର ଆଜିକି 30-40 ବର୍ଷ ହେଲାଣି, ଆମ ମା ଅମଳରୁ ଆମେ ଘର ପାଉନୁ, ଲାଟିନ୍ ପାଉନୁ। ସେଇଠି ଘର ଦ୍ୱାର ସମସ୍ତଙ୍କୁ ମିଳୁଛି, କିନ୍ତୁ ଆମେ ଯୋଗ୍ୟ ନୁହଁ। ହେଲା, ଖାଲି କହୁଛନ୍ତି ତମର ଘର ଦ୍ୱାର ଅଛି, କିନ୍ତୁ କୋଉଟା ଘର ଦ୍ୱାର ଅଛି ଦେଖାଉନାହାନ୍ତି। ଆମେ ପାଇବାର ଯୋଗ୍ୟ ତ? ପାଣି ନାହିଁ, କିଛି ନାହିଁ। ହଁ, ସେଇଟା ତ କହୁଛୁ।
ତ ଆଜି ଆସିଛନ୍ତି, କାହିଁକି ଆସିଛନ୍ତି, କଣ କହିଲେ ବିଡିଓ
ସାର୍? ସର୍ଭ ଆଉ ଥରେ ଏନକ୍ୱାରି, ଆଉ ଆମ ସରପଞ୍ଚ ଯିବେ, ଆମ ଯୋଉ ୱାର୍ଡ ମେମ୍ବର ଯିବେ, ଏଇମାନେ ଯିବେ, ଆଉ ଏ ଅଲଣା ଦର୍ଶିଆ ଯୋଉମାନେ ଯାଇଥିଲେ ତାଙ୍କ ମାନେ ପଠେଇବେ।
ସିଧାସଳଖ ଦେଖୁଥିବେ ଯେ କିଭଳି ଭାବେ ଉତ୍ତେଜନା ଲାଗି ରହିଛି ଏଠିକାର ଲୋକମାନଙ୍କର, କାହିଁକି ନା ସେମାନେ ଦାବି କରିଛନ୍ତି ପୁଣି ଥରେ ଆଉ ଥରେ ସର୍ଭେ ହଉ, ସର୍ଭେ ହୋଇକି ସେମାନଙ୍କ ତାଲିକାରେ ସେମାନଙ୍କୁ ଯୋଡ଼ାଯାଉ। କାମାକ୍ଷାନଗର ବ୍ଲକ ପରିସର ରାକେଶ କୁମାର ଦେହୁରୀ, କନକ ନ୍ୟୁଜ୍।